ପୁରୀରେ ଭକ୍ତଙ୍କ ପ୍ରବଳ ଭିଡ଼। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ମରଚିକୋଟ ଛକ ପର୍ଯ୍ୟନ୍ତ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ଆଜି ରବିବାର ସହିତ ଏକାଦଶୀ ଏବଂ ସଂକ୍ରାନ୍ତି ପଡ଼ିଥିବାରୁ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ରାସ୍ତାରେ ରସି ଲଗାଇ ଭକ୍ତଙ୍କୁ ଲାଇନ୍ କରାଉଛି ପୋଲିସ ପ୍ରଶାସନ। ସିଧାସଳଖ ପୁରୀ ନେଇଯାଉଛୁ, ଆମ ପୁରୀ ବ୍ୟୁରୋ ଚିଫ୍ ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ବର୍ତ୍ତମାନ ବି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଆଜି ଏକାଦଶୀ, ରବିବାର ଏବଂ ସଂକ୍ରାନ୍ତି ପଡ଼ୁଥିବାରୁ।
କମଳାକାନ୍ତ, ଲମ୍ବା ଲାଇନ୍ ପାଖାପାଖି ଆହୁରି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଲମ୍ବିବ, କାରଣ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଆରମ୍ଭ ହୋଇଗଲାଣି। ଆପଣ ଜାଣିଛନ୍ତି, ଗୋପାଳ ବଲ୍ଲଭ ନୀତି ସମୟରେ ପାଖାପାଖି ଦର୍ଶନ ବ୍ୟବସ୍ଥା 1 ଘଣ୍ଟା ବନ୍ଦ ରହିଥାଏ। ମୁଁ ସେ ତାଜା ଦୃଶ୍ୟ, ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖିବାକୁ ଚାହିଁବି। ପୁରୀ ଏସ୍ପି ନିଜେ ମଧ୍ୟ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ରଖିବେ। କିନ୍ତୁ ସେ ଦୃଶ୍ୟ ଦେଖନ୍ତୁ, ପାଖାପାଖି ଟାଉନ ଥାନା ପର୍ଯ୍ୟନ୍ତ ଆମେ କହିପାରିବା ଲମ୍ବା ଲାଇନ୍ ବଢ଼ି ବଢ଼ି ଚାଲିଛି ଏବଂ ସମୟ ବଢ଼ି ଚାଲିଛି, ଭକ୍ତଙ୍କ ଲମ୍ବା ଲାଇନ୍ ବଢ଼ି ଚାଲିଛି। ଆପଣ ଯେଉଁ କଥା କହୁଥିଲେ, ଯେହେତୁ ଆଜି ରବିବାର ରହିଛି, ମୀନ ସଂକ୍ରାନ୍ତି ରହିଛି, ପାପମୋଚନୀ ଏକାଦଶୀ ରହିଛି, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ଆସିଛନ୍ତି। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟର କଥା, ଟିକେ ଅପେକ୍ଷା ସେମାନଙ୍କୁ କରିବାକୁ ପଡ଼ିବ। ପୁରୀ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା। ସାର୍, ଇଏ ପୁରା ଗହଳି ଆପଣ ଦେଖିଲେଣି, ଆହୁରି ତ ଆଶା କରାଯାଉଛି, ଗତକାଲି ଆପଣ ଯାହା କହୁଥିଲେ, ଇଏ ତ ଆହୁରି ଲମ୍ବା ଲାଇନ୍ ସାର୍ ଲମ୍ବିବ।
ବର୍ତ୍ତମାନ ଯେହେତୁ ଆଜି ଆମର ରବିବାର ଅଛି ଆଉ ଏକାଦଶୀ ସଂକ୍ରାନ୍ତି ଅବସରରେ ଅଧିକ ସଂଖ୍ୟାରେ ଭକ୍ତ ଆସିଛନ୍ତି। ୟାକୁ ଆମେ ଆଗରୁ ଅନୁମାନ କରିଥିଲୁ କି ଆଜି ଦିନ ଅଧିକ ଲୋକଙ୍କର ଆବାଗମନ ରହିବ। ତାକୁ ନେଇକି ଆମ ତରଫରୁ ଆରେଞ୍ଜମେଣ୍ଟ ସବୁ କରାହେଇଛି ଆଉ ସମସ୍ତ ସିନିୟର ଅଫିସର୍ସ ପ୍ରେଜେଣ୍ଟ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।